ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଛି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ବର୍ତ୍ତମାନ ଯେଉଁ ନୂଆ ସୂଚନାଟି ମିଳିଛି, ତାହା ଆମେ ଜାଣିନେବା। ତା ପୂର୍ବରୁ ଦେଖନ୍ତୁ, ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାହିଁକି ନା ଯାହା ବି ନୂଆ ନୂଆ ଅପଡ଼େଟ୍ ଆସୁଛି, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଆଜିର ଅପଡ଼େଟ୍ଟି କ'ଣ ରହିଛି। ଦେଖନ୍ତୁ, ଆଜିର ଅପଡ଼େଟ୍ ରହିଛି, ନିୟମିତ ପଢ଼ାଇବେ ପ୍ରଧାନ ଶିକ୍ଷକ। ଏବେଠାରୁ ନିୟମିତ ପ୍ରଧାନ ଶିକ୍ଷକ କ୍ଲାସ୍ ନେବେ ବୋଲି ନୋଟିସଟି ଆସିଛି। ଦେଖନ୍ତୁ, ନିୟମିତ ସ୍କୁଲରେ ପାଠ ପଢ଼ାଇବେ ପ୍ରଧାନ ଶିକ୍ଷକ, ଦିନକୁ ସର୍ବନିମ୍ନ 2ଟି କ୍ଲାସ୍ ନେବାକୁ ବାଧ୍ୟ। ଏମିତି ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଶିକ୍ଷାର ଗୁଣାତ୍ମକ ମାନ ବଢ଼ାଇବା ପାଇଁ ଏପରି ପଦକ୍ଷେପ। ପ୍ରଧାନ ଶିକ୍ଷକ ସ୍କୁଲର ଅଭିଜ୍ଞ ହୋଇଥିବାରୁ ସେମାନଙ୍କର ପାଠପଢ଼ା ମାନ ବହୁତ ଭଲ। ତେଣୁ ପିଲାଙ୍କ ଶିକ୍ଷାକୁ ଦୃଷ୍ଟି ରଖି ଏପରି ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓକୁ ଚିଠି କରାଯାଇଛି। ଡି ମାନେ ଆମର ଯେଉଁ ଡିଇଓ ଅଛନ୍ତି, ସମସ୍ତ ଜିଲ୍ଲାର ଯେଉଁ ଶିକ୍ଷା ଅଧିକାରୀ ବା ଡିଇଓ ଅଛନ୍ତି, ଡିଇଓକୁ ଚିଠି କରାଯାଇଛି କି ଏବେଠାରୁ ବର୍ତ୍ତମାନ ନିୟମିତ 2ଟି କ୍ଲାସ୍ ନେବାକୁ ବାଧ୍ୟ ପ୍ରଧାନ ଶିକ୍ଷକ ବୋଲି। ପ୍ରଧାନ ଶିକ୍ଷକମାନେ ସ୍କୁଲରେ କ୍ଲାସ୍ ନେଉଥିବାର ଅଭିଯୋଗ ଆସିବା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନ ଶିକ୍ଷକମାନେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଆଳ ଦେଖାଇ କ୍ଲାସ୍ ନେଉନଥିଲେ। ଅଧିକାଂଶ ସମୟ ନିଜର କକ୍ଷରେ ରହୁଥିଲେ ମଧ୍ୟ କ୍ଲାସ୍ କରୁନଥିଲେ। ଅଫିସ କାର୍ଯ୍ୟ ଏବଂ ସରକାରଙ୍କର ବିଭିନ୍ନ ଦାୟିତ୍ୱ ଉପରେ ରହୁଥିବାର କହି ପିଲାମାନଙ୍କୁ ପଢ଼ାଉନଥିଲେ। କେବଳ ଯେ ପ୍ରଧାନ ଶିକ୍ଷକ ତାହା ନୁହେଁ, ବରଂ ସ୍କୁଲର ବରିଷ୍ଠ ଅଭିଜ୍ଞ ଶିକ୍ଷକମାନେ ମଧ୍ୟ ସେମାନଙ୍କ ଢଙ୍ଗରେ କ୍ଲାସ୍ ନେଉଥିଲେ। ଏପଟେ ଶିକ୍ଷକ ଅଭାବରୁ କୋର୍ସ ମଧ୍ୟ ସରିପାରୁନଥିଲା। ସ୍କୁଲରେ ଅଭିଜ୍ଞ ଶିକ୍ଷକ ଥିବା ସତ୍ତ୍ୱେ କ୍ଲାସ୍ ନେଉନଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ପିଲାଙ୍କ ସ୍ୱାର୍ଥ ଏବଂ ସ୍କୁଲର ଶିକ୍ଷାକୁ ଗୁଣାତ୍ମକ କରିବା ପାଇଁ ଗଣଶିକ୍ଷା ବିଭାଗ ଏପରି ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, 2021 ଏପ୍ରିଲ 5 ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀମାନେ ସ୍କୁଲରେ ସବୁଦିନ ପାଠ ପଢ଼ାଇବାକୁ ବାଧ୍ୟ ବୋଲି ନୋଟିସ୍ ପ୍ରକାଶ ପାଇଥିଲା। ଏହାକୁ ଅଧିକାଂଶ ସ୍ଥାନରେ ଖିଲାପ କରାଯାଉଥିବାରୁ ଦୃଷ୍ଟି ଆକର୍ଷଣ ହେବା ପରେ ପୁଣି ଥରେ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଏହି ଚିଠିକୁ ଆଧାର କରି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୋମବାର ସମସ୍ତ ଡିଇଓକୁ ଚିଠି କରାଯାଇଛି। ପୂର୍ବ ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ ପାଠ ପଢ଼ାଇବେ। ସର୍ବନିମ୍ନ 2ଟି କ୍ଲାସ୍ ନେବାକୁ ବାଧ୍ୟ, ଡିଇଓକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଦେଖନ୍ତୁ ଆପଣମାନଙ୍କର ଯେଉଁ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେଠାରୁ ଆପଣଙ୍କର ଯେଉଁ ନୋଟିସଟି ଆସିଛି, ଯେଉଁ ଅପଡ଼େଟ୍ଟି ଆସିଛି, ଅପଡ଼େଟ୍ଟିରେ ଆପଣମାନଙ୍କର ଯେଉଁ ପ୍ରଧାନ ଶିକ୍ଷକ ରହିଛନ୍ତି, ଯେଉଁ ସ୍କୁଲରେ ପ୍ରଧାନ ଶିକ୍ଷକମାନେ ରହିଛନ୍ତି, ପ୍ରଧାନ ଶିକ୍ଷକ ନିୟମିତ 2 ଗୋଟି କ୍ଲାସ୍ ନେବା ପାଇଁ ବାଧ୍ୟ ବୋଲି ବିଇଓଙ୍କୁ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଇ ଥିଲା ଆଜିର ଗୋଟେ ବହୁତ ବଡ଼ ଖୁସିର ଖବର ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।